ଆଜି ଏମିତିଟା ଜିନିଷ ଦେଖେଇବି ଯେଉଁଟାକି ଓଡ଼ିଶାରେ ମିଳେନି।
ତ ଲିଟରାଲି ପୁରା ଗୋଟେ ଦିନରେ -8ରୁ +8।
ଲାଗୁଛି କି ଗ୍ଲୋବାଲ ୱାର୍ମିଂ ସାୟଦ ସ୍ୱିଡେନରେ ବି ଷ୍ଟାର୍ଟ ହେଇଗଲାଣି। ଆଜି ବନେଇବି ମୁଁ ରିଲ୍ସ ବାଲା ରେସିପି।
ଲୁକ୍।
ହ୍ୟାଲୋ, ତ କେମିତି ଅଛନ୍ତି ଆପଣମାନେ? ଆକୁ ସବୁ ଭଲରେ ହିଁ ଥିବେ। ତ ଏଠି ଆମେ ବହୁତ ହି ମସ୍ତ ଅଛୁ। ତ ଆଜି କିଛି ନୁହଁ। ତ ଆଜି ଯେମିତିକି ମୁଁ ଦେଖେଇଥିଲି, ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବଟ୍ ଆଜି ମାନେ କାଲି ରାତିରୁ ସଡ଼ନ୍ ଟେମ୍ପରେଚର୍ ବଢ଼ିବା ଷ୍ଟାର୍ଟ ହେଇଗଲା। ତ ଲିଟରାଲି ସବୁ ସ୍ନୋ ପୁରା ମେଲ୍ଟ କରିଯାଇଛି। ମାନେ ଏତେ ସ୍ଲିପେରୀ ବି ବହୁତ ଅଛି। ତ ସ୍ନୋ ପୁରା ଅଲମୋଷ୍ଟ ଗୋଟେ ଦିନରେ ହିଁ ପୁରା ମେଲ୍ଟ କରିଗଲା। ତ କ'ଣ ପାଇଁ କେଜାଣି, ମୋତେ ଲାଗୁଛି କି ଗ୍ଲୋବାଲ୍ ୱାର୍ମିଂ ସାୟଦ ସ୍ୱିଡେନରେ ବି ଷ୍ଟାର୍ଟ ହେଇଗଲାଣି। ଯେମିତିକି ଓଡ଼ିଶାରେ ବି ଶୀତ ଆସୁନି, ତ ଏଠି ସେମିତି ଫାର୍ଷ୍ଟ ଟାଇମ୍ ପାଇଁକି ସେମାନେ ସମସ୍ତେ କହୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ତ ଏଠି ନଭେମ୍ବର ଅଲରେଡ଼ି ହେଇଗଲାଣି, ତ ଏବେ ଯାଏଁ ସ୍ନୋ ମାନେ ଷ୍ଟାର୍ଟ ହେଇନି। ଅଲମୋଷ୍ଟ ଫାର୍ଷ୍ଟ ୱିକ୍ ହେଇଗଲାଣି। ଅକ୍ଟୋବରରେ ଷ୍ଟାର୍ଟ ହେଇଯାଏ ସ୍ନୋ ପଡ଼ିବା, ବଟ୍ ଏଥର କ'ଣ ପାଇଁ କେଜାଣି। ତ ଏଇଆ ଆଉ ସେଥିପାଇଁ ଭାବିଲି କି ଟିକେ ବାହାରକୁ ଯାଇକି ଟିକେ ବୁଲି ଆସିବି। ତ ସ୍ନୋ କେତେ ଆଉ ସ୍ନୋ, ସେଦିନ ବି ବହୁତ ସ୍ଲିପେରୀ ଥିଲା। ତ ଆଜି ଟିକେ ମାନେ କମିଯାଇଛି, ଖରା ଅଛି ଆଜି। ମାନେ କ'ଣ ପାଇଁ କେଜାଣି ସୂର୍ଯ୍ୟ ଦେବତା ଆଜି ପୁରା ଦୟା କରିଛନ୍ତି ଆମ ଉପରେ। ତ ଯିବା, ଚାଲ ଟିକେ ବାହାରକୁ ବୁଲିକି ଆସିବା ବାସ୍। ତ ଆସିକି କ'ଣ ରନ୍ଧା ରନ୍ଧି କରିବା। ତ ଏଇଆ ଆଉ ତ ଏଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି ଭିଡ଼ିଓ, ତ ମେ ବି ଆପଣଙ୍କୁ ପସନ୍ଦ ଆସିବ। ତ ଆଜି ଏମିତିଟା ଜିନିଷ ଦେଖେଇବି ଯେଉଁଟାକି ଓଡ଼ିଶାରେ ମିଳେନି। ଓକେ, ଏଠି ସେମାନେ ଖାଆନ୍ତି, ବଟ୍ ଓଡ଼ିଶାରେ କାହିଁ ମୁଁ ଦେଖିନି କେଉଁଠି ମିଳିବାର। ଇଣ୍ଡିଆରେ ବି ଦେଖିନଥିଲି, ବଟ୍ ଫିର୍ ବି ତ ଚାଲ ଟ୍ରାଏ କରିବା, ଦେଖିବା କ'ଣ ମିଳୁଛି ସେ ଷ୍ଟୋରରେ, ମାନେ ଯେଉଁଠିକି ମୁଁ ଡେଲି ଆଣିବା ପାଇଁ ଯାଏ। ତ ଚାଲ। ଆଜି ପୁରା କେତେ ମସ୍ତ ୱେଦର ଦେଇଛି, ପୁରା ଖରା କରିଛି। ତ ଖରା ହେଲା ମାନେ ଏଠିକାର ଲୋକମାନେ ପୁରା ବାହାରକୁ ବାହାରି ଆସି, ମାନେ ପୁରା ସବୁବେଳେ ତାଙ୍କୁ ଧୂପ ଦରକାର, ଧୂପ। ଗୋଟେ ଯାଦୁ ମୁଭିରେ ଯେମିତି ଧୂପ ଖାଇଦିଅନ୍ତି, ତ ଏଠି ସେମିତିଆ। ତ ଗୋଟେ ବି ସ୍ନୋ ନାହିଁ ଆଉ କିଛି ବି ନା, ସବୁ ପୁରା ଅଲମୋଷ୍ଟ ସବୁ ମେଲ୍ଟ କରିଯାଇଛି। ତ ଲିଟରାଲି ପୁରା ଗୋଟେ ଦିନରେ -8ରୁ +8 ଟେମ୍ପରେଚର୍ ପହଞ୍ଚିଗଲା। Can you believe? ଏଠି ବି ଅଲମୋଷ୍ଟ ମାନେ ଶୀତ ହିଁ ଏ ବର୍ଷ କ'ଣ ପାଇଁ ନାହିଁ କେଜାଣି, କ'ଣ ପାଇଁ ନାହିଁ ନାହିଁ ଆଉ ମାନେ ଆସିଯିବ ସଡ଼ନ୍ ଏମିତି ହେବ, ପୁରା ଗୋଟେ ଦିନରେ ହିଁ ସ୍ନୋରେ ପୁରା କଭର୍ ହେଇଯିବ ସିଟିଟା। ବଟ୍ ଏବେ କିଛି ଦେଖନ୍ତୁ, ଏରିଆ ପୁରା ମାନେ ଏଇଟା ସବୁ ପାଣି ହେଇଛି ଅଲମୋଷ୍ଟ, ମାନେ କିଛି ନାହିଁ। ଯେ ବର୍ଷା ହେଇକି ଯାଇଛି, ବଟ୍ ନା, ସ୍ନୋ ପୁରା ମେଲ୍ଟ କରିଗଲା ଗୋଟେ ଦିନରେ ହିଁ। ତ ଏଇଆ ଆଉ ମାନେ ଓଡ଼ିଶାରେ ଯେତେବେଳେ ଏତେ ଖରା ହେଉଥିଲା, ସେତେବେଳେ ଆମେ ଚାହୁଁଥିଲୁ କି ଟିକେ ବର୍ଷା ହେଇଯାଆନ୍ତା କି ନହେଲେ ଶୀତ ପଡ଼ିଯାଆନ୍ତା। ତ ଏଠି ଆସିକି ମୋତେ ସେଇ ଜିନିଷଟା ପୁରା ରିଗ୍ରେଟ୍ ହେଉଛି। ଏଠି ଖରା ହିଁ ନାହିଁ, ସବୁବେଳେ ଶୀତ ହିଁ ଶୀତ। ଅଲମୋଷ୍ଟ ପୁରା 6 ମାସ 8 ମାସ ପୁରା ଶୀତ। ତ ଏଇଆ ଆଉ ଦେଖୁଛୁ କେତେ ଡିଫରେନ୍ସ, ମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ମୁଭ୍ କରିବା not easy. ଏଇଟା ହିଁ ଡିଫରେନ୍ସ। ମାନେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ବହୁତ ଡିଫରେନ୍ସ ଥାଏ। ସମସ୍ତେ ଭାବନ୍ତି କି ହଁ, ବଢ଼ିଆ ମौज ମଜଲିସ୍ କରୁଥିବେ, ବୁଲୁଥିବେ, ଖାଉଥିବେ, ପିଉଥିବେ, ବଟ୍ ରିଏଲିଟିଟା ଥୋଡ଼ି ସମସ୍ତେ ଦେଖୁଛନ୍ତି, ହଁ କି ନାହିଁ? ଏଇ ଯେଉଁ ଜାଗାଟା ପର୍ଟିକୁଲାର, ତ ଏଇଠି ଗୋଟେ ଫେଷ୍ଟିଭାଲ୍ ଅଛି ଫ୍ରାଇଡ଼େ ଦିନ। ତ ଏଇଠି ସବୁ ଲାଇଟ୍, ଖ୍ରୀଷ୍ଟମାସ ପାଇଁକା ସବୁ ଲାଇଟ୍ ଅନ୍ ହେବ। ଆମେ ଆସିବୁ ଆଉ ଲାଇଟ୍ ଅନ୍ ପାଇଁକା ଗୋଟେ ଶୋ ଅଛି, ମ୍ୟୁଜିକାଲ୍ ଫେଷ୍ଟିଭାଲ୍ ବି ହେବ। ତ ଏ ଆଉ ଦେଖିବା ଭିଡ଼ିଓ। ଏଇଠି ଦେଖନ୍ତୁ, ବହୁତ ସାରା ଲେଣ୍ଟିଲ୍ସ ମିଳିଯାଏ, ମାନେ ଡାଲି ଯାହା ବି, ଯେଉଁ ବି ଡାଲି ହଉ, ଏଇଟା ସବୁ ମିଳିଯାଏ ଏଠି ପ୍ୟାକେଟ୍ ବାଲା, ଯେଉଁଟାକି ବାସ୍ ଡାଇରେକ୍ଟ ବାସ୍ ପ୍ୟାନ୍ରେ ବସାଇବାର ଅଛି। ମାନେ ସବୁ କିଡ଼ନୀ ବିନ୍ସ, ଯେଉଁ ରାଜମାର ଚିକପି ହେଇଗଲା, ଏସବୁ 88 ଟଙ୍କା ମାନେ ପର୍ ବୋଟଲ ପଡ଼ିଯାଏ। ଏଇଟା ବେକ୍ଡ ବିନ୍ସ, ଏଇଠି ଦେଖନ୍ତୁ, କାକୁଡ଼ିର ଏଠି ଏମିତି ଥାଏ, ମାନେ ଆଚାର, ପିକିଲ୍ ବି ଖାଇପାରିବେ। ଏଠି ଟମାଟୋ ଗୋଟେ ପେଷ୍ଟ ମିଳେ, ଯେଉଁଟାକି ଟ୍ୟୁବ୍ରେ ଥାଏ। ଏମିତି ମିଳେ ଓଡ଼ିଶାରେ ଟ୍ୟୁବ୍ ବାଲା ସସ୍? ବୋଟଲରେ ତ ମିଳେ, ବଟ୍ ଏଇଟା ଦେଖନ୍ତୁ, ଫିସ୍, ମାନେ ମାଛଟା ଟୁନା ଫିସ୍, ସେଇଟା ଗୋଟେ ଫିଲେଟ୍ରେ ମିଳୁଛି। ଏଇଟା ଧଣିଆ ନୁହଁ, ବଟ୍ ଏଇଟା କ'ଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, କ'ଣ ଲାଗୁଛି ଆପଣଙ୍କୁ? ଏଇଟା ଧଣିଆ କି ଆଉ କ'ଣ? ଏଇଟା ଗୋଟେ କ୍ରିସ୍ପି ବ୍ରେଡ଼୍ ମିଳେ, ଯେଉଁଟାକି ଏଠି ସ୍ୱିଡ଼ିସ୍ ମାନଙ୍କର ଏଇଟା ପ୍ରପର୍ ସ୍ୱିଡ଼ିସ୍ର ଖାଇବା। ତ ଏମାନେ ଏମିତି ବ୍ରେକଫାଷ୍ଟରେ ଏଇଟା ଖାଆନ୍ତି। ଦେଖନ୍ତୁ ମାଛ ଏଠି ସାଲମନ୍ ଫିସ୍ କେମିତିଆ ଟାଇପ୍ର ମିଳୁଛି। ତ ଆଉ ଗୋଟେ ମାଛ ଏଠି ମିଳେ, ଦେଖାଉଛି। ଏଇଟା ଗୋଟେ ଟାଇପ୍ର ଫ୍ରୋଜେନ୍ ଫିସ୍। ତ ଏଇଟା କ'ଣ ମୁଁ ଜାଣିନି, ବଟ୍ ଏଇଟା ମିଳେ ଏମିତିଆ ଗୋଟେ, ବହୁତ ଅଜୀବ ଦେଖାଯାଏ, ବଟ୍ ଏମାନେ ଖାଆନ୍ତି ନର୍ମାଲି। ୟାର ପ୍ରାଇସ୍ ବି ବହୁତ ଅଧିକ ଥାଏ। ଦେନ୍ ଏଇଟା ମିଳେ ଟର୍ଟେଲୋନି, ଯେଉଁଟାକି ପାସ୍ତାର ଫିଲେଟ୍, ତା ଭିତରେ ଚିଜ୍ ଆଉ ପାଲକ ଏସବୁ ଥାଏ। ଏଇଟା ଜାଣିପାରୁଛନ୍ତି କେତେ ୱିୟର୍ଡ଼ ଟାଇପ୍ର ଜିନିଷ, ବ୍ଲଡ଼ ପୁଡ଼ିଂ, ଯେଉଁଟାକି ପିଗ୍ର ବ୍ଲଡ଼ ଥାଏ, ତ ସେମାନେ ଖାଆନ୍ତି ଏଟାକୁ। ୟୋଗର୍ଟର ଦେଖନ୍ତୁ କେତେ ସାରା ଭେରାଇଟିର ୟୋଗର୍ଟ, ମାନେ ବହୁତ ଫ୍ଲେଭର୍ ବାଲା ୟୋଗର୍ଟ, ଯେଉଁଟାକି ଓଡ଼ିଶାରେ ତ ମିଳେନି କେଉଁଠି ବି। ଏତେ ସାରା ଫ୍ଲେଭର୍ ଆଉ ବହୁତ ମାନେ ଟେଷ୍ଟି ବି ତା'ର, ମାନେ ଗ୍ରୀକ୍ ୟୋଗର୍ଟ ଟାଇପ୍ର। ତ ଏଇଟା କୋକୋନଟ୍ ବାଲା। ଏଇଠି ଦେଖନ୍ତୁ କେତେ ସାରା ବିୟର୍, ଆଲକୋହଲ, ମାନେ ପୁରା ଗଦା ହେଇଛି, ପୁରା ଷ୍ଟୋର୍ ପୁରା ଭରି ହେଇଛି ଆଲକୋହଲରେ। ତ ଏମିତି ଷ୍ଟୋରରେ ତ ମାନେ ମିଳିବାଟା ଇମ୍ପସିବଲ୍ ଇଏରେ। ତ ଏଠି ଚକୋଲେଟ୍ ବି ମିଳେ, ଲିକୋରିସ୍ ବାଲା ଚକୋଲେଟ୍, ଯେଉଁଟାକି ଫୁଜ୍ ଆଉ ଚକୋଲେଟ୍ ବହୁତ ସାରା। ତ ଦେଖିଲେ କି ନାହିଁ, କେତେ ସାରା ୱିୟର୍ଡ଼ ଜିନିଷ ଏଇଠି ଅଛି, ଯେଉଁଟାକି ଓଡ଼ିଶା ନାହିଁ। ଯଦି ବି ଅଛି ଯେଉଁଟାକି ମୋ ଦ୍ୱାରା ମିସ୍ ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ତ କେଉଁଟା ଆପଣ ଓଡ଼ିଶାରେ ଦେଖିଛନ୍ତି। Hello, I am done.
ଧୂପ। ଏଭଳିଆ ଡେଲି ୱେଦର ରହିବା ଦରକାର, ବଟ୍ ହେଉନି। ସିଏ ୱିଣ୍ଟର ଆସିବ ହିଁ ଆସିବ। ତ ଏମିତି ଯେଉଁଟା ଦେଖେଇଲି, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ସେଠି ମିଳେନି, ଏଠି ମିଳେ, ବଟ୍ ଏଠି ମିଳେନି, ସେଠି ମିଳେ। ତ ଏଇଆ ଆଉ ଡିଫରେନ୍ସ ଏଇଆ, ଯେଉଁଟା ସେଠି ମିଳୁଛି ଏଠି ମିଳୁନି। ଆମକୁ ଇଣ୍ଡିଆରୁ, ସରି, ଓଡ଼ିଶାରୁ ମଗେଇବାକୁ ପଡ଼ୁଛି। ମାନେ ସ୍ପାଇସେସ୍ ହେଇଗଲା, ଯାହା ବି ସ୍ନାକ୍ସ ହେଇଗଲା, ନମକିନ୍, ଏସବୁ ଆମେ ଓଡ଼ିଶାରୁ ହିଁ ମଗେଇ ଦେଉ, ବଟ୍ ଏଠି ସେଗୁଡ଼ା ନାହିଁ। ତ ଏଠି ଯେଉଁଟା ମିଳୁଛି ସେଠି ନାହିଁ, ଠିକ୍ କି ନାହିଁ? ତ ଯେଉଁ କଣ୍ଟ୍ରି ଯେଉଁ ଭଳିଆ ଆଉ, ତ ସେମିତି ଯାହା ମିଳୁଛି ଚଳିବାକୁ ପଡ଼ିବ। ବଟ୍ ପ୍ରୋବ୍ଲେମ୍ ଏଇଆ କି ଏଠି ଯାହା ବି ଯେଉଁ ବି ଷ୍ଟୋର୍ ଯାଅ ନା କାହିଁକି, ସବୁ ସ୍ୱିଡ଼ିସ୍ ଲାଙ୍ଗୁଏଜ୍ରେ ଲେଖା ହେଇଥାଏ, ତ ଇଂଲିଶରେ କିଛି ବି ନଥାଏ। ତ ସେଇଟା ହିଁ ଗୋଟେ ଫାଷ୍ଟ ଫାଷ୍ଟ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସବୁ ଜିନିଷକୁ ଟ୍ରାନ୍ସଲେଟ୍ କରିକି ଦେଖିବାକୁ ପଡ଼େ, ମାନେ ଗୁଗଲ୍ ଟ୍ରାନ୍ସଲେଟ୍ରେ ସ୍ୱିଡ଼ିସ୍ ଟୁ ଇଂଲିଶ। ତ ଏଇଟା ହିଁ ପ୍ରୋବ୍ଲେମ୍ ଆଉ, ବଟ୍ ଏବେ ଆଦତ ହେଇଗଲାଣି, ସବୁ ଜିନିଷ ଜାଣି ହେଉଛି। ହଉ, ସେଇଟା ଆଉ। ଏଇସବୁ ଏମିତି ଚିପ୍ସ ପକା ହେଇଛି, ଚିପ୍ସ କି ଗୋଡ଼ି ବି ଯାହା ବି, ତାକି ସ୍ଲିପ୍ ନ କରିବ, ତାକି ବହୁତ ଖସୁଥିଲା ନା, ବହୁତ ସ୍ଲିପେରୀ ଥିଲା। ଏମିତି ଦେଖନ୍ତୁ, ସବୁ ରୋଡ଼ ଗୁଡ଼ା ବାସ୍ ପଡ଼ିଯାଇଛି। ଏଇଟା ତ ନର୍ମାଲ ରୋଡ଼, ବଟ୍ ଯେଉଁଟା ଫୁଟପାଥଟା ସେଇଟା ଏମିତି ପଡ଼ିଯାଇଛି, ଦେଖନ୍ତୁ ପୁରା ସବୁ। ତ ଏମିତି ଆଉ। ତ ଏଇଟା ହେଲା ସିଟିରେ ରହିବାର ଫାଇଦା। ତ ଅନ୍ୟ କେଉଁ ପ୍ଲେସ୍ରେ ନଥିବ ଏମିତି, ମାନେ ପଡ଼ିନଥିବ ଏସବୁ ସ୍ଲିପେରୀ ପାଇଁକା, ବଟ୍ ଏଇଠି ଓନ୍ଲି ସିଟି ସେଣ୍ଟ୍ରମ୍ ଏରିଆରେ ତ ଏମିତି ଚିପ୍ସ, ବାଲି, ଗୋଡ଼ି ଯାହା ବି ଏମାନେ ପକେଇ ଦିଅନ୍ତି, ତାକି ସ୍ଲିପ୍ ନ କରିବ। ବହୁତ ଲୋକ ପଡ଼ିଯାଆନ୍ତି ନା, that's Y. ତ ଏମିତି ଥାଏ ଆଉ, ବୁଝିଲ କି ନାହିଁ? ସବୁ ଜାଗାରେ ଅଲମୋଷ୍ଟ ସବୁ ପକେଇ ଦେଇଛନ୍ତି ସବୁ, ନ ଖସିକି ନ ପଡ଼ିବ। ଆକ୍ସିଡେଣ୍ଟ ବହୁତ ହୁଏ ଏମିତି ନର୍ମାଲ ୱିଣ୍ଟର ଆସିଗଲେ, ଏମିତି ସ୍ଲିପ୍ କରିବନି ଆଉ।
ସବୁଠୁ ମୁସ୍କିଲ ଜିନିଷ ବତେଇବି, ଜିନିଷ ଆଣିକି ତାକୁ ଠିକ୍ ଜାଗାରେ ରଖିବା, ସେଇଟା ସବୁଠୁ, ଆପଣମାନେ କହିଦିଅନ୍ତୁ। ଚଲୋ, ଡନ୍। ଏବେ ମୁଁ ଯିବି ଟିକେ ରେଷ୍ଟ ମୋଡ଼କୁ, ଫିର୍ ଦେଖାହବ ଡିନର୍ ପ୍ରିପାରେସନ୍ ପାଇଁକା। ଚଲୋ, ଟାଟା। ହ୍ୟାଲୋ, ତ ଏବେ ଟାଇମ୍ ହେଇଛି ଅଲରେଡ଼ି 4ଟା। ତ ସନ୍ ବି ସେଟ୍ ହେଇଛନ୍ତି, ତ ମୁଁ ବି ସେଟ୍ ହେଇଛି ଏବେ ଡିନର୍ କରିବା ପାଇଁ, ମାନେ ଡିନର୍ ପ୍ରିପାରେସନ୍ କରିବା ପାଇଁ, ଖାଇବା ବନେଇବା ପାଇଁ। ଖାଇବା ବନେଇଲେ ତ ଖାଇବା ନା। ତ ମୁଁ ନେଇଛି ଏଠି ଚିକେନ୍, ବୋନଲେସ୍ ଚିକେନ୍। ତ ଏଇଟା ଫ୍ରୋଜେନ୍ ବାଲା, ନର୍ମାଲ୍ ନୁହଁ, ଫ୍ରୋଜେନ୍। ତ କିନ୍ତୁ ପୁରା ହାର୍ଡ଼ ହେଇଛି ପୁରା। ତାକୁ ଡିଫ୍ରୋଜ୍ କରିବା ପାଇଁ ଟିକେ ଛାଡ଼ି ଦେଇଥିଲି, ବଟ୍ ଟିକେ ସେଟ୍ ହେଇଛି। ତ ଏବେ ବନେଇବା ଆମେ ଚିକେନ୍, ବୋନଲେସ୍ ଚିକେନ୍ର କିଛି ଗୋଟେ ରେସିପି, ଯେଉଁଟା ମୁଁ ଦେଖିଥିଲି ରିଲ୍ସ ବାଲା ରେସିପି। ଆଜି ମୁଁ ସେଇଟା ବନେଇବି। ଭଲ ଅଛି କି ନାହିଁ? ଭଲ ଲାଗିବ ବନେଇ ସାରିଲା ପରେ। ତ ଚଲୋ, ଷ୍ଟାର୍ଟ କରିବା ବନେଇବା। ପ୍ରିପାରେସନ୍ କେମିତି କ'ଣ କରୁଛି ଦେଖାଉଛି, ବାସ୍ ପୁରା ସର୍ଟଲି ଇଜିଲି କେମିତି ହେଇପାରିବ 5 ମିନିଟ୍ ବାଲା ଚିକେନ୍। ତ ମୋତେ ଦରକାର ଦହି। ତ ଏଠି ମ୍ୟାରିନେଟ୍ କରିବା ପାଇଁ ଦହି ଦରକାର ନା, ଏଥିରେ କମ୍ ଅଛି, ମୋତେ କମ୍ ହିଁ ଦରକାର। ତ ଏଠି ଫାର୍ଷ୍ଟ ମୁଁ ଆଡ଼୍ କରୁଛି ଦହି, ମାନେ ଅଳ୍ପ ଟିକେ ହିଁ ଦହି, ବେଶୀ ନୁହଁ, ଟିକେ ଏତିକି ଚଳିବ। ଦେନ୍ ଆଡ଼୍ କରୁଛି ସଲ୍ଟ, ବାସ୍। ତାପରେ ଲିଟିଲ୍ ଲିଟିଲ୍ ହଳଦୀ ପାଉଡ଼ର, ଦେନ୍ କୋରିଆଣ୍ଡର, ଦେନ୍ ଆଡ଼୍ ଜିରା, ଦେନ୍ ଆଡ଼୍ ତିଖି ଲାଲ ମିର୍ଚ, ଏଇଟା କାଶ୍ମୀରୀ ଲାଲ ମିର୍ଚ, ଦେନ୍ ଥୋଡ଼ା ସା ଚିକେନ୍ ମସଲା। ଖସୁନି କ'ଣ? ସରି କି ବାସ୍। ଦେନ୍ ମୁଁ ଆଡ଼୍ କରୁଛି ତେରିଆକି ସୋୟା ସସ୍। ଡନ୍। ଦେନ୍ ମୁଁ ତାକୁ ଡ୍ରେସିଂ କରିବି। ଅପରେସନ୍ ହେବ ତାର, ଅପରେସନ୍। ଆରେ ବାହାର ଠିକ୍ ଟାଇମ୍ରେ ଏମାନେ ସାଥ ଦିଅନ୍ତିନି। It's called bad timing. Mix. କେତେ ଥଣ୍ଡା ୟାର, ପୁରା ଆଇସ୍ ହେଇଛି, ଆଇସ୍। ତ ସେଥିପାଇଁ gloves is much more important than hot hands. ହେଲା, ତ ୟାକୁ ମୁଁ ବାସ୍ 30 ମିନିଟ୍ ପାଇଁକା ରଖିବି ମ୍ୟାରିନେଟ୍ କରିକି, ଦେନ୍ ଷ୍ଟାର୍ଟ କରିବା ପ୍ରୋସେସ୍। ପୁରା ଲେନ୍ଦି ବାଲା ପ୍ରୋସେସ୍, ନାଇଁ ନାଇଁ, ସର୍ଟ ବାଲା ପ୍ରୋସେସ୍। ତ ଫାଇନାଲି 30 ମିନିଟ୍ ଡନ୍। 30 ମିନିଟ୍ ନୁହେଁ, 20 ମିନିଟ୍ ରଖିଛି, ବାସ୍ କହିଦେଲି, ବାସ୍ 30 ମିନିଟ୍। ତ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଗଲାଣି। ତ ଏବେ ବନେଇବା ଚିକେନ୍ ତରିଆକି। ଚିକେନ୍ ତରିଆକି ନୁହଁ, ମୁଁ ଜାଣିନି ୟାର ରେସିପି କ'ଣ, ବଟ୍ ବନଉଛି, ତ ଦେଖାଉଛି କ'ଣ। Put some butter. Okay, ଏଇଟା ଅନସଲ୍ଟେଡ଼ ବଟର୍। ଦେନ୍ ଥୋଡ଼ା ସା ଅଏଲ୍। ଦେନ୍ ଆମର ପ୍ୟାରା ସା ଚିକେନ୍ ପୁରା ପକେଇବାର ଅଛି, ମ୍ୟାରିନେଟ୍ ହେଇଥିଲା। ଦେନ୍ ତାକୁ ସଟେ କରିବାର ଅଛି। ଇଜି କି ନାହିଁ? ଅଫକୋର୍ସ ଇଜି। ମୁଁ ବନାଉଛି ତ ଇଜି ହେବ ନା। ଦେଖିବି ନା କେତେ ଇଜି ହେବ ଆଉ କି ଜଲ୍ଦି ଜଲ୍ଦିରେ ବନେଇପାରିବ। ଚିକେନ୍ ଏଠି ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏବେ ବନେଇବି ଗୋଟେ ହ୍ୱାଇଟ୍ ସସ୍। ତ ଏଠି ପ୍ୟାନ୍ ବସେଇ ଦେଇଛି, ତ ଦେଖୁଛି ଆପଣଙ୍କୁ। ମୁଁ ଏଠି ଆଡ଼୍ କରୁଛି butter, most important chopped garlic. Almost garlic ହେଇଗଲାଣି। ଦେନ୍ ମୁଁ ଆଡ଼୍ କରୁଛି ଟିକେ ମଇଦା, ବାସ୍ ସସ୍ଟାକୁ। ଦେନ୍ ମେନ୍ ପାର୍ଟ ହେଲା ପୁରା ଚିଲ୍ଡ ମିଲ୍କ ଆଡ଼୍ କରିବା। ଓକେ, ବାସ୍ ତାକୁ ବାସ୍ ଚଲେଇବାର ଅଛି କଣ୍ଟିନ୍ୟୁ। ଦେନ୍ ଏଇଟା ଅଲରେଡ଼ି ଥିକ୍ ହେଇ ଆସିଲାଣି। ମୁଁ ଆଡ଼୍ କରୁଛି ଏଠି ଢେର ସାରା ବ୍ଲାକ୍ ପେପର୍। ତ ଆକ୍ଚୁଆଲି ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଗାର୍ଲିକ୍ ଆଉ ବ୍ଲାକ୍ ପେପର୍। ଆଉ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ ହେବ, ସେଟା ମୁଁ ଲାଷ୍ଟରେ ବତେଇବି।
ତ ଅଲମୋଷ୍ଟ ହେଇଗଲା ଆମର ସସ୍ ରେଡ଼ି। ଦେଖ କେତେ ପୁରା ସ୍ମେଲ୍ ବି ପୁରା ବହୁତ ହି ବଢ଼ିଆ ଆସୁଛି, ପୁରା ଆରୋମା ଫ୍ଲେଭର୍। ତ ସସ୍ ଅଲରେଡ଼ି ରେଡ଼ି ହେଇଗଲା, ବାସ୍ ଡନ୍। ତ ତାକୁ ଏବେ ଚିକେନ୍ ଆଡ଼୍ କରିବା। ତ ଚିକେନ୍ ବି ଏଠି ଅଲମୋଷ୍ଟ ହେଇ ହିଁ ଯାଇଛି, ପୁରା ସିଝି ଯାଇଛି ଅଲରେଡ଼ି। ତ ବାସ୍ ତାକୁ ସସ୍କୁ ଆଡ଼୍ କରିବାର ଅଛି, ପୋର୍ କରିବାର ଅଛି ଏଥିରେ। ତ ଏଠି ଅଲମୋଷ୍ଟ ଦେଖନ୍ତୁ ଚିକେନ୍ ପୁରା ହେଇଯାଇଛି। ତ ତାକୁ ବାସ୍ ଫ୍ଲେମ୍ରୁ କାଢ଼ିବାର ଅଛି। ତ ଏବେ ମେନ୍ ଚିଜ୍ ଆଡ଼୍ କରିବାର ଅଛି, ସେଇଟା ହେଲା ଚିଜ୍। ଏଇଠି ବହୁତ ଟାଇପ୍ର ଚିଜ୍ ମିଳିଯାଏ, ପୁରା ମୁଁ ଦେଖେଇଥିଲି ବହୁତ ସାରା। ତ ଆମେ ବେଶୀ କରି ଏଠି ମାନେ ବିଫ୍ ଚିଜ୍, ପର୍କ ଚିଜ୍, ଏମିତି ବହୁତ ସାରା ଚିଜ୍ ଥାଏ। ତ ସେଇଟାକୁ ଏଠି ଦେଖିକି ଆଣିବା କଥା। ମାନେ ସବୁ ସ୍ୱିଡ଼ିସ୍ ଲାଙ୍ଗୁଏଜ୍ରେ ଲେଖା ହେଇଥାଏ, ବଟ୍ ତାକୁ ଟିକେ ଭଲସେ ଦେଖିବା କଥା। ତ ଏଇଟା ଆମେ ଆଣିଛୁ ଗୌଡ଼ାର ଚିଜ୍। ତ ଏଇଟା ମୁଁ ଆଡ଼୍ କରୁଛି ବାସ୍। ତ ବାସ୍ ଡନ୍। ପୁରା ସ୍ମେଲ୍ ପୁରା ନାଇସ୍, ଲୁକ୍ ଦେଖାଯାଉଛି କି ନାହିଁ? ତ ବାସ୍ କିଛି ବି ଭେଜିଟେବୁଲ୍ ଆଡ଼୍ କରିବାର ଅଛି। ତ ଆପଣ ଭେଜିଟେବୁଲ୍ ସଟେ ବାଲା ଭେଜିଟେବୁଲ୍ ସହିତ ଖାଇପାରିବେ କି ନାନ୍ କି ପରଠା, ଯାହା ବି ଆପଣଙ୍କୁ ଦରକାର, ତ ତା ସହିତ ଖାଇପାରିବେ। ତ ବାସ୍ ଭଲ ଦେଖାଯାଉଛି କି ନାହିଁ? ତ ନିଶ୍ଚୟ ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ କରନ୍ତୁ ଘରେ ଏଇଟା। ଆଉ ପୁରା ବହୁତ ହି ଟେଷ୍ଟି ଲାଗିବ, ଥରେ ଥରେ ଟ୍ରାଏ କରି ଦେଖନ୍ତୁ। ତ ବାସ୍ ଆଜି ହେଇଗଲା ଡନ୍। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ତ କରୁ ହିଁ ନାହାନ୍ତି। ତ ବାସ୍ ଚଲୋ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚଲୋ then, bye bye, take care, good night.